ଏଇ ଜାଗା ପାଇଁ ମୋ ପାଖରୁ ପଇସା ନେଇଥିଲେ 3,50,000 ଟଙ୍କା ନେଇକିରି ମୋ ନାଁରେ କରିଦେବା ପାଇଁ କହିକିରି ଅଲଗା ଲୋକଙ୍କୁ ବିକ୍ରି କରିଦେଇଛନ୍ତି।
ଲୋକ କିଏ?
ଇଏ ନେଇଥିଲେ ଧରଣୀଧର ପ୍ରଧାନ, ରୋଜାଲିନ ଦଳେଇ। ପଇସା ନେଇକି ଅଲଗା ଲୋକଙ୍କୁ ଜାଗା ବିକ୍ରି କରିଦେଇଛନ୍ତି। ଆମେ ଶୁଣିବାକୁ ପାଇଲୁ ଜାଗା ବିକ୍ରି ହେଉଛି, ଆମେ ଯାଇକି କୋର୍ଟରେ କେସ୍ କଲୁ।
ଆପଣଙ୍କ ଠାରୁ କେତେ ଟଙ୍କା ନେଇଥିଲେ?
3,50,000 ଟଙ୍କା ନେଇଛନ୍ତି।
କେତେ ଦେବାର ଥିଲା ଟୋଟାଲ ଆମାଉଣ୍ଟ?
13 ଲକ୍ଷ କେତେ ଦେବାର ଥିଲା। ଶାଶୁ ଶ୍ୱଶୁର ଦିଅର ସମସ୍ତଙ୍କୁ ଥାନାରେ ପୁରେଇ ଦେଉଛନ୍ତି ନେଇ। ଏମିତି ଆମକୁ ବହୁତ ହଇରାଣ କରୁଛନ୍ତି। କାଲି ଥରେ ଆସିକିରି ତହସିଲଦାର, ଆଡ଼ିସନାଲ୍ ତହସିଲଦାର ଆମ ଘର, ମୁଁ ଯାଇଛି ମେଡ଼ିକାଲ, ଘରେ କେହି ନାହାନ୍ତି। ମୁଁ ଜିନିଷପତ୍ର ସବୁ ଫୋପାଡ଼ି ଦେଇକିରି, ଘରେ ତାଲା ଭାଙ୍ଗି ସବୁ ଜିନିଷପତ୍ର ଫୋପାଡ଼ି ଦେଲେ। ମୁଁ ଯାଇ ସବ୍ କଲେକ୍ଟରଙ୍କୁ ଭେଟିଲି, ସମସ୍ତଙ୍କୁ ଭେଟିଛି, DG, SP ସମସ୍ତଙ୍କୁ ଭେଟିଛି। ସମସ୍ତେ ମୁଁ ପେପର ଗ୍ରହଣ କଲେ, କହିଲେ ମୁଁ 15 ଦିନ ପରେ ଡାକିକି ଫାଇନାଲ୍ କରିବି, ସବ୍ କଲେକ୍ଟର କହିଲେ। ତାପରେ କାଲି ଆଡ଼ିସନାଲ୍ ତହସିଲଦାର ଆସି ମୋତେ ଖରାପ ବ୍ୟବହାର କଲେ, ହେଉଛି ହଁ କେତେ କଥା କହିଲେ। ମୁଁ ବି ତାଙ୍କୁ କହିଲି, ମୁଁ କହିଲି ଆପଣ ସରକାରୀ କର୍ମଚାରୀ ହେଇକି ମୋତେ ଏମିତି କ'ଣ ବ୍ୟବହାର କରୁଛନ୍ତି? ତାପରେ ଥାନାବାଲା ଆସିଥିଲେ, ସାହାଣୀ ସାର୍ ଆସିଥିଲେ, ସିଏ ବି ଆଡ଼ୁ ସାଡ଼ୁ ମୋତେ କଥାବାର୍ତ୍ତା କଲେ। ଘରୁ ବାହାରି ଯା, ନହେଲେ ତୁମ ନାଁରେ 5ଟା 7ଟା କେସ୍ ଲଗେଇଦେବୁ, ଆଉ କ୍ରିମିନାଲ୍ କେସ୍ ଲଗେଇଦେବୁ, ଘରୁ କବାଟ ଖୋଲ, କବାଟ ନ ଖୋଲିଲେ ତୋ ସ୍ୱାମୀକି ତୋତେ ଥାନାରେ ପୁରେଇଦେବୁ, କେସ୍ ଦେଇଦେବୁ, ଘରେ ତୋ ନାଁରେ ମିଛ କେସ୍ ଦେଇଦେବୁ, ମଦ ଗଞ୍ଜେଇ ସବୁ ବିକୁଛୁ, କାହିଁକି ଘର କବାଟ ଦେଇ ବଇଛୁ? ମୁଁ କହିଲି ମୋ ସ୍ୱାମୀ ନାହାନ୍ତି, କେହି ଘରେ ନାହାନ୍ତି, ମୁଁ କବାଟ କାହିଁକି ଖୋଲିବି? ନା ତୁ ମଦ ଗଞ୍ଜେଇ ସବୁ। ଆଜ୍ଞା, ଆମର ତ CCTV camera ଲାଗିଛି, 3 ମାସର ବି ଚେକ୍ କରିପାରିବେ CCTV footage. ଏମିତି ଆମକୁ ସବୁବେଳେ ଏମିତି ହଇରାଣ କରୁଛନ୍ତି ଥାନାବାଲା ଆସିକିରି। କେମିତି ସେ ହଇରାଣ ନ କରିବେ ସେ ବାଟଟା ଆପଣ କରନ୍ତୁ।
ଯେଉଁ ଲୋକ ବର୍ତ୍ତମାନ ଘର ବିକ୍ରି ହେଇଛି, ତା ନାଁରେ ଶୁଣିବାକୁ ମିଳୁଛି ଯେ ପଟ୍ଟା ହେଇଯାଇଛି ବୋଲି।
ଆଜ୍ଞା, ତା ନାଁରେ ପଟ୍ଟା ବାହାରି ଯାଇଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ କେମିତି ନ୍ୟାୟ ପାଇବି? ମୁଁ ପଇସା ଦେଇଛି, ମୁଁ ରହିକିରି ଏଗୁଡ଼ା ସବୁ ଦିଆଲ ଫିଆଲ ସବୁ କରିଛି, ମୋତେ କେମିତି ନ୍ୟାୟ ମିଳିବ? 5ଟା 7ଟା କେସ୍ ମୋ ନାଁରେ ଲଗେଇଛନ୍ତି ମିଛ ସତ କରି।
ଯେଉଁ ଲୋକ ବର୍ତ୍ତମାନ କିଣିଛନ୍ତି, ସେ ପୋଜିସନ୍ ନେବା ପାଇଁ ସେଠିକି ଆସିଥିଲେ?
ସବୁବେଳେ ଆଉଛନ୍ତି, ମାଡ଼ଗୋଳ କରୁଛନ୍ତି, ଘରେ ପଶି ଯାଉଛନ୍ତି, ଟୋପି ଫୋପି ଲଗେଇକିରି ଘରେ ପଶି ଯାଉଛନ୍ତି ଆସିକିରି ଘରେ କେହି
ସେ ଯେଉଁ ଲୋକ କିଣିଛି, ସେ କହୁଛି ମୁଁ ଟୋଟାଲ ଆମାଉଣ୍ଟ ଦେଇକିରି କିଣିଛି। ବର୍ତ୍ତମାନ କ'ଣ?
ମୋତେ କେମିତି ନ୍ୟାୟ ମିଳିବ? ମୁଁ ସେଇ କଥା କହୁଛି ଯେ ମୁଁ ଯେତେବେଳେ କୋର୍ଟ କେସ୍ କରିଛି, କୋର୍ଟ ଯେତେବେଳେ ମୋତେ ନ୍ୟାୟ ଦେବ।
ଆପଣ ବର୍ତ୍ତମାନ ଯାହାକୁ ଆପଣ ଯେଉଁ ଜାଗା କିଣିବା ପାଇଁ ଯାହାକୁ ସାଙ୍ଗରେ କନସିଡର କରିଥିଲେ, ପଇସା ଦେଇଥିଲେ, ବର୍ତ୍ତମାନ ସେ କ'ଣ କହୁଛି?
ସିଏ ଟୋଟାଲି ଆକୁ ବିକି ଦେଇକି ସେ ଚୁପଚାପ ବସିଯାଇଛି, ଆଉ କିଛି ତାର କିଛି ନାହିଁ। ସେ ଆମ ନାଁରେ କେସ୍ 4ଟା ଖଣ୍ଡେ ଲଗେଇ ଦେଇକିରି ଚୁପଚାପ ଆକୁ ଜାଗା ବିକି ଦେଇକି ସିଏ ବସିଯାଇଛି।
ଏବେ କ'ଣ ଦାବି କରୁଛନ୍ତି ଆପଣ?
ଏବେ ମୁଁ ଦାବି କରୁଛି ମୁଁ କେମିତି ନିରାପଦରେ ରହିବି। ସରକାରୀ କର୍ମଚାରୀମାନେ ମୋତେ ଆସିକି ଏମିତି କହିବାର କାରଣ କ'ଣ? ସେମାନେ ଥାଇକିରି ମୋ କବାଟକୁ କାଲି ଭାଙ୍ଗିଦେଲେ, ଗୋଇଠା ମାରି ଭାଙ୍ଗିଦେଲେ। ମୁଁ ତାଙ୍କୁ କହୁଛି ମୋ ଘରେ କେହି ନାହାନ୍ତି, ମୋତେ ଯଦି ସବ୍ କଲେକ୍ଟର ମୋତେ ଯଦି ଚିଠି କରିଥାନ୍ତେ ତାହେଲେ ମୁଁ ଯାଇକି ସବ୍ କଲେକ୍ଟରଙ୍କ ପାଖରେ ଦେଖା କରିଥାନ୍ତି କି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥାନ୍ତି, କ'ଣ ହେବ କ'ଣ ହେବ ସେମାନେ ସେ ଫାଇନାଲ୍ କରିଥାନ୍ତେ। ମୋତେ କିଛି ଚିଠି ନାହିଁ, କିଛି ନାହିଁ, ଆସିକି ମୋତେ କହୁଛନ୍ତି ତୁ ଘରୁ ବାହାରେ, ତୁ ଘରୁ ବାହାରେ, ଆମେ ତାକୁ ପୋଜିସନ୍ ଦେଇକିରି ଯିବୁ।
ଆପଣ କହିବା କଥା ବିନା ନୋଟିସରେ ସେମାନେ ଆସିକିରି?
ହଁ, ମୋ ନୋଟିସ୍ ନାହିଁ ନା କିଛି ନାହିଁ, ମୋତେ ଘରୁ ବାହାରେ। ମୁଁ ସ୍ତ୍ରୀ ଲୋକଟା ଘର ଛୁଆ ପିଲାଙ୍କୁ ନେଇ କେଉଁଠି ଯିବି? ମୋ ସ୍ୱାମୀ ନାହାନ୍ତି, ବାହାରେ ଅଛନ୍ତି। ମୁଁ ଛୁଆ ପିଲାଙ୍କୁ ନେଇ ବର୍ଷା ଦିନେ ମୁଁ କେଉଁଠି ଯାଇକି ରହିବି?
ଏଇ ବଣିତରେ ଏଇ ଯେଉଁ ଘରଟା, ଯେଉଁଟା ମୋ ପଛପଟେ ଯେଉଁ ବିଲ୍ଡିଂଟା, ଏଇଟା ହେଉଛି ମୋ ମିସେସ୍ ନାଁରେ, ଝିଲି ସାମଲ, ତାଙ୍କ ନାଁରେ ଜାଗାଟା ଅଛି। ମୁଁ ଇଏ ମୋ ଜାଗାଟା କିଣିଲା ପରେ ଏଇ ଗାଁର ବୁଦ୍ଧଦେବ ଜେନା, ସେ ତା ସ୍ତ୍ରୀ ପୁଷ୍ପଲତା ଜେନା, ଆଉ ତା ବୋଉ ହେଉଛି କ'ଣ ନିର୍ମଳା ଜେନା, ସିଏ ଆଉ ତାର ଭାଇ ଗୋଟେ ଗୁରୁଦେବ ଜେନା, ଏ ଚାରିଜଣ କ'ଣ କରୁଛନ୍ତି ନା ଆସିକିରି ଜବରଦସ୍ତି ମୋ ଘର ଭାଙ୍ଗିକିରି, ରାତିରେ ଭାଙ୍ଗିକିରି ଘରେ ଜବରଦସ୍ତି ପଶିକି ମୋତେ, ମୁଁ ଆସିଲା ବେଳକୁ ମୋତେ ପୁରେଇ ଦେଉନାହାନ୍ତି। ମୋତେ ଆସିକି ଏଠି ହଇରାଣ ହରକତ କରୁଛନ୍ତି, ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ହେଲା। ଆଉ ମୁଁ ତାପରେ ପୋଲିସର ବି ସହାୟତା ନେଇଛି। ପୋଲିସ ନାଁରେ ବି, ତା ନାଁରେ FIR ବି ଦିଆହେଇଥିଲା। FIR ଦେଲା ପରେ ଇଏ ସେଇଠୁ ଥାନାକୁ ଡାକିଲେ ବି ଥାନାକୁ ଯାଉନାହାନ୍ତି କି ତାଙ୍କର ବି। ମୁଁ କହିଲି ଯଦି ତୁମର ଏଇ ଜାଗା ଉପରେ ଯଦି କ'ଣ ଅଛି, ଯଦି ତୁମର ଲିଗାଲ କ'ଣ ଡକୁମେଣ୍ଟ ଅଛି ଯଦି ଦେଖାଅ। ସେରା ବି କିଛି ଦେଖାଇବାର ନାହିଁ। ଜବରଦସ୍ତ ଏଇଠିକା ଲୋକାଲ ଗୁଣ୍ଡା ଦେଖେଇକିରି ମୋ ଘରଟାକୁ ଏଇଠି ମାଡ଼ି ବସିକିରି ଜବରଦସ୍ତ।
କେତେ ବର୍ଷ ହେଲା କବ୍ଜା କରି ରଖିଛନ୍ତି?
ଏ କବ୍ଜା କରିକି ବର୍ଷେ ଦେଢ଼ ବର୍ଷ ହେଲା କବ୍ଜା କରିକି ମୋ ଘରଟାକୁ ରଖିଛନ୍ତି ପୁରା।
କେତେ ବର୍ଷ ହେଲା ଆପଣ କିଣିଥିଲେ ସେ?
ମୁଁ କିଣିଥିଲି 2024 ମସିହା ଡିସେମ୍ବର ମାସରେ ମୁଁ କିଣିଥିଲି ଧରଣୀଧର ପ୍ରଧାନ, ତାଙ୍କ ରୋଜାଲିନ ଦଳେଇ, ରୋଜାଲିନ ଦଳେଇ ଠାରୁ ଜାଗାଟା କିଣା ହେଇଥିଲା।
କାହାଠାରୁ କିଣିଥିଲେ?
ଆଉ
ଆଜି ମାଜିଷ୍ଟ୍ରେଟ୍ ଆଉ ପୋଲିସ ଆସିଥିଲେ, କ'ଣ ଘଟଣା କହିଲେ?
ଆଜି ମାଜିଷ୍ଟ୍ରେଟ୍ ପୋଲିସ ଆସିଥିଲେ।
ମାଜିଷ୍ଟ୍ରେଟ୍ ପୋଲିସ ଆସିଥିଲେ ପୋଜିସନ ଦେବା ପାଇଁ?
ନା, ମୁଁ ନା, ପଜେସନ୍ ଦେବା ପାଇଁ ଆସିଥିଲେ, କିନ୍ତୁ ଏମାନେ ପଜେସନ୍ ଦେବାରେ ବାଧାପ୍ରାପ୍ତ କଲେ, ଯେଉଁଠୁ ହଇରାଣ ହରକତ କରୁଛନ୍ତି, ଘରେ ପୁରଉନାହାନ୍ତି ଜବରଦସ୍ତି। ବୁଦ୍ଧଦେବ ଜେନା ଫେରାର ଅଛି, ଆଉ ତାର ସ୍ତ୍ରୀ ସେ ଘର ଭିତରେ ରହିକିରି ଏଠି ଆମକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛି, ଆଉ ଟୋଟାଲ୍ ତା ଭିତରୁ ପୁରେଇବା ଦେଉନି, ଆଉ ମାଜିଷ୍ଟ୍ରେଟଙ୍କୁ ମିସବିହେଭ୍ କରୁଛି। ଆଉ ଟୋଟାଲ୍ ସେ କହୁଛି ଯେ ମୁଁ କୋର୍ଟକୁ ଯିବି, ନୋଟିସ୍ ଦେଖିବି, ଇଏ ଦେଖିବି, କିଛି ଦେଖାର ନାହିଁ, କିଛି ପ୍ରମାଣ ତା ପାଖରେ ନାହିଁ, କିଛି ବି ତା କତିରେ ନାହିଁ। ଜବରଦସ୍ତି ଗୋଟେ ମାନେ ଏମିତି ପଶିକିରି ଗୋଟେ ଆମକୁ ହଇରାଣ ହରକତ କରିବା କଥା, ଆଉ କ'ଣ।
ଆପଣ ଏବେ ଦାବି କ'ଣ କରୁଛନ୍ତି?
ଆମେ ଏଇଟା ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆଉ ଆମେ ଆଙ୍କୁ ଉଚିତ ଦଣ୍ଡ ମିଳୁ, ଆଉ ଏମାନେ ଶୀଘ୍ର ଏ ଜାଗା ଖାଲି କରିକି ଏଠି ଯାଆନ୍ତୁ।
ମାଜିଷ୍ଟ୍ରେଟ୍ କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କ ବିଷୟରେ?
ମାଜିଷ୍ଟ୍ରେଟ୍ ପ୍ରତିଶ୍ରୁତି ଦେଲେ କି କହିଲେ କି ଏମାନଙ୍କ କଥା ମାନେ ଆଇଆଇସିଙ୍କ ପାଖରେ ଜଣାଯିବ, ଆଉ ଆଇଆଇସି ୟାଙ୍କ ପଦକ୍ଷେପ ନେବେ ବୋଲି ମୋତେ କହିଲେ।
ଏଗୁଡ଼ା କ'ଣ ଜାଗା ମା? ପୋଲିସ ଡାକି ଏଇ ଡାକି ଏଇଠି ଆମେ ତମର ବିଚାର କରିଦେବୁ ଯେ ନାଇଁ ଆଜ୍ଞା, ଏଇ ଘରଟା ଆପଣଙ୍କର, ଏଇ ଘରଟା ତାଙ୍କର ବୋଲି, ସେଟା ତ ବିଚାର କରିହବନି।
ସେଇଟା ବା କୋର୍ଟରେ ହବ ବୋଲି ରହିଛି।
ଆରେ ମା, ମୋ କଥାଟା ଶୁଣ। ବିଚାର କରିବାର ଜାଗା କୋଉଟା? ବିଚାର କରିବାର ଜାଗା କୋଉଟା?
ଜାଗା କୋର୍ଟରେ ହବ।
କୋର୍ଟ।
ଥାନାରେ ହବ।
ନ୍ୟାୟାଳୟ। ଥାନାରେ ନୁହଁ, ଥାନାରେ ଗୋଟେ କାର୍ଯ୍ୟକାରୀ ଜିନିଷ, କୋର୍ଟ ହଉଛି ନ୍ୟାୟାଳୟ, ହେଲା?
ସେଇ କୋର୍ଟରେ ହବ ବୋଲି ମୁଁ
କୋର୍ଟରେ ହବ। ସେ ପର୍ଯ୍ୟନ୍ତ ଯଦି ଏ ଲୋକ ଦାବି କରୁଛନ୍ତି ଯେ ଘରଟା ତମର ବୋଲି, ତମେ ତାଙ୍କ ଘରେ ଜବରଦସ୍ତି ପଶିବାଟା ଠିକ କି?
ନା, ଆମେ ଏଇଠି ରହିଛୁ।
ତାହେଲେ? ସେ ବା କହୁଛନ୍ତି ସେ ରହିଛନ୍ତି, ସେ ପୁଣି ପୋଜିସନ ବି ନେଇଛନ୍ତି, ସାଇନ୍ ବି କରିଛନ୍ତି। ଗତ ଥର ଜୁନ ମାସରେ ଏଇ ସମୟରେ ଆମେ ତାଙ୍କୁ ପୋଜିସନ ଦେଇଛୁ।
କିଏ?
ତୁମେ କେମିତି ତା ବାଦ ଆସିକି ରହିଗଲ?
କଣ ମୁଁ ଯାଇଛି ଡାକ୍ତର କତିକି, ମୁଁ ଆଇଲା ବେଳକୁ ମୋ ଘରୁ ଜିନିଷ ପତ୍ର ଆପଣ ମାନେ ସବୁ ଫୋପାଡ଼ି ଦେବେ। ଜଣଙ୍କ ଘରୁ ଆପଣ ଜିନିଷ ଫୋପାଡ଼ିକି ରଖିବେ।
ଠିକ ଅଛି। ଠିକ ଅଛି, ସେ ଲୋକ ରହିଲା।
ହଁ।
ତା ମାନେ ସେ
କାହିଁକି? ରହିଲା କୋଉଠି ରହିଲା? ମୁଁ ଆଇଲି, ମୋ ଘରେ ରହିଲି, ମୋ ଜିନିଷ ପତ୍ର ଆଣିକିରି।
ତୁମେ ଖାଲି ଗୋଟିଏ ଜିନିଷ ଦାବି କରୁଛ ଯେ ଏଇଟା ମୋ ଘର, ମୁଁ ରହିଛି। ହେଲା?
ହଁ।
ତାହେଲେ ସେ ଲୋକଟା ଯୋଉ ଦାବି କରିଛି, ସେ ଲୋକଟା ଦାବି କରିଛି, ସେ ଦାବି ଅନୁସାରେ ଆମେ ଗତ ବର୍ଷ ତ ଆଣିକି ସେ ଲୋକକୁ ପୋଜିସନ ଦେଇକି ଗଲୁ।
ମତେ ମୁଁ ଯୋଉ ପଇସା ଦେଇଛି।
ମା, ଏତେ କଥା ଶୁଣ।
ମତେ ନ୍ୟାୟ ଦିଅ, ତାପରେ ଯାହାକୁ ରଖିବ।
ମୁଁ ନ୍ୟାୟ ପ୍ରଦାନକାରୀ ନୁହଁ ମା। ମୁଁ କଣ ନ୍ୟାୟ ଦେଇକି?
ଯୋଉଠି ନ୍ୟାୟ ଦବ, ମତେ ନ୍ୟାୟ ଦେଲେ ମୁଁ ବାହାରିବି।
ମୁଁ କଣ ବୁଲି ବୁଲି ଲୋକଙ୍କୁ ନ୍ୟାୟ ଦଉଛି? ନା, ମୁଁ କଣ ବୁଲି ବୁଲି ଲୋକଙ୍କୁ ନ୍ୟାୟ ଦଉଛି?
ନା, ନା।
ତାହେଲେ ମତେ କାହିଁ ନ୍ୟାୟ ଦେବା କଥା କହୁଛ? ଏ କଥା ତମକୁ ସେଇଆ କହୁଛି, ତମକୁ କୋର୍ଟରେ ନ୍ୟାୟ ମିଳିବ।
ଆଉ ମତେ କେଉଁଠୁ ନ୍ୟାୟ ମିଳିବ?
ଆଜି କେମିତି ମିଳିବ ମାନେ ଯେମିତି ଶହ ଶହ ଲୋକଙ୍କୁ ମିଳୁଛି, ସେମିତି ତମକୁ ମିଳିବ।
କେମିତି ମିଳିବ? ମୁଁ ଘର ଛାଡ଼ିଲେ ମତେ
ଡିଗ୍ରୀ ଯେତେବେଳେ ହବ, ତମେ ଯୋଉ କେସ୍ ଦେଇଛ କହୁଛନ୍ତି,
ତମେ ନୂଆ କଥା କହୁଛ କି?
ଡିଗ୍ରୀ ନ ହବା ଯାକେ ମୁଁ ଏ ଘର ଛାଡ଼ିବି?
ଡିଗ୍ରୀ ହେଇଗଲା ପରେ
କେମିତି ଛାଡ଼ିବ? ଛାଡ଼ିବ ତାହେଲେ ଯଦି ଛାଡ଼ିବନି, ମାନ୍ୟବର ସବ୍ କଲେକ୍ଟର କେମିତି ଆଦେଶ ଦେଲେ?
କାହାକୁ ଆଦେଶ ଦେଲେ?
ଆମକୁ ଆଇଆଇସି କୁ ଆଉ ମତେ।
ମୁଁ ସେ କଥା ଜାଣିନି, ମୁଁ କହିପାରିବିନି।
ତୁମେ ସେ କଥା ଜାଣିନ? ତୁମେ କାହିଁ କବାଟ ବନ୍ଦ କରୁଛ ତାହେଲେ? ତମ ମନରେ ଖରାପ ଚିନ୍ତା ଅଛି।
କିଛି ଖରାପ ଚିନ୍ତା ନାହିଁ। ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହଉଛି, ଖରାପ ଚିନ୍ତା କୋଉଠି ଆସିବ?
ତାହେଲେ କବାଟ ଖୋଲ। ତାହେଲେ କବାଟ ଖୋଲ।
ମୁଁ ଆପଣଙ୍କୁ କାଗଜ ପତ୍ର ଦେଖେଇଛି, ଏଇଆ ହେଇଛି, ମୁଁ ଏଇ ଜାଗା ଉପରେ
ଆମେ ସରକାରୀ ସରକାରୀ ଆମେ ସରକାରୀ ଅଧିକାରୀ ହିସାବରେ କବାଟ ଖୋଲ।
ନା, ମୁଁ କବାଟ ଖୋଲିବିନି। ମୋ ଘରେ କେହି ନାହାନ୍ତି।
ଜୀବନ ସାରା ତାହେଲେ ଶୁଣ ମା, ଯଦି ଏମିତି ଜିଦି କରିବ, ଦି ଜଣ ପୋଲିସ ଅଫିସର ଟୋଟାଲି ଘରୁ ବାହାର କରିପାରିବେନି।
କବାଟ ନାଇଁ, ଶୁଣନ୍ତୁ।
ଟୋଟାଲି ଘର ଭିତରେ ବସିବ।
ଆସନ୍ତୁ, ଆପଣ ମାନେ ଆସିବେ।
ମୁଁ ଆସିଛି।
କୋଉଠି ଡାକିବେ, ସେ ଆଇଲେ ଯିବେ।
କିଏ ଆସିଲେ ଯିବେ? ତାକୁ କଣ ନୋଟିସ ହେଇନି?
ମୋ ସ୍ୱାମୀ
ସିଏ ତମକୁ ଫସେଇ ଦେଇକି ପଳେଇଛନ୍ତି।
ପୋଲିସ ଆସି
ସେ ନୋଟିସ ହେଇନି।
ସିଏ ତମକୁ ଫସେଇ ଦେଇକି ପଳେଇଛନ୍ତି।
ନୋଟିସ ହେଇନି ଟୋଟାଲି ପୁରା।
ସିଏ ତମ ସ୍ୱାମୀ ତମକୁ ଫସେଇ ଦେଇକି ପଳେଇଛନ୍ତି।
ନା, ଆପଣ ସେମିତି କୁହନ୍ତୁନି। ଆପଣ ଆପଣଙ୍କ ସ୍ତ୍ରୀ କି ଫସେଇକି କୋଉଠି ଯାଆନ୍ତି?
ଆଉ କେମିତି ନୁହଁ? ମୁଁ ଯାଇନି ତ, ମୁଁ ତ ଯାଇନି।
ଆପଣ କହିଲେ?
ସରକାରୀ ଅଧିକାରୀ ଆସିବେ ବୋଲି କୁହାହେଇଛି। ତମ ସ୍ୱାମୀ କେମିତି ପଳେଇଲେ?
ଏମିତି ଅଭଦ୍ରାମି କୋଶ୍ଚିନ୍।
ଅଭଦ୍ରାମି କଣ ଏଗୁଡାକ?
ସେ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ତମେ କଣ ବୋଲି ଭାବିଲେ କି?
ଫସେଇ ଦେଇଛନ୍ତି ତାଙ୍କୁ ନୋଟିସ ହେଇଛି ରହିବା ପାଇଁ।
କଣ ବୋଲି ଭାବୁଛ ନିଜକୁ?
ଜାଣିନ?
ଆମେ କିଛି କହୁନୁ
ତାଙ୍କ ସ୍ତ୍ରୀ ତମର କଣ ସେମିତି କଥାବାର୍ତ୍ତା କରୁଛ? କଥା
ହାଁ? ଛୋଡ଼ିଆ ତ ଜାଣିନା କଥା କହିବାର।
ନା ମା, ଏତେ କଥା ନାହିଁ, ଏତେ କଥା ନାହିଁ। ତମ ସ୍ୱାମୀକି ନୋଟିସ ହେଇଛି।
ଆସିବେ ପୁଣି।
ନା, ଟିକେ ତମ ସ୍ୱାମୀକି ନୋଟିସ ହେଇଛି ତ?
ନ୍ୟାୟ ଦେଲେ ମୁଁ ତ ବାହାରିବି ନା ନାହିଁ?
ତମ ସ୍ୱାମୀକି ନୋଟିସ ହେଇଛି ତ ତମେ କଣ କରୁଛ? ଆମର ତମ ସହିତ ତ କଥା ନାହିଁ।
ଆପଣଙ୍କୁ କହୁଛି, କିଛି ନୋଟିସ ହେଇନି।
ଆମର ତମ ସହିତ କଥା ନାହିଁ, ଆମର ତମ ସହିତ କଥା ହେଇନାହିଁ। ତମ ସ୍ୱାମୀ ନୋଟିସ ହେଇଛି ନା, ସେଇଥିପାଇଁ ତ କହୁଛି। ତମକୁ ଫସେଇ ଦେଇକି ସେ ପଳେଇଛନ୍ତି ନା।
ହ୍ୟାଲୋ।